ମୋର ଜଣେ ବନ୍ଧୁ ମୋତେ ପଚାରିଲେ କି ଭଲ ଅଛ ନା ସେକାଳ ପଖାଳ ଗଲାଣି? ମୁଁ ତାଙ୍କୁ କହିଲି ପଖାଳ ସେକାଳର ଯାଇନି, ବରଂ ଆହୁରି ବେଶୀ ବାସୁଛି ଆଉ ବେଶୀ ମହକୁଛି, କାରଣ ଆଜି ଆମେ ସମସ୍ତେ ପାଳନ କରୁଛେ ପଖାଳ ଦିବସ, ପଖାଳ ପରବ, ଯାହାକି ଆଜି ଅନୁଷ୍ଠିତ ରାଜ୍ୟ ସରକାରଙ୍କ ତରଫରୁ ଏଠି ପାଳନ କରାଯାଉଛି ପାନ୍ଥ ନିବାସରେ। ଆପଣମାନେ ଏ ଚିତ୍ର ଦେଖନ୍ତୁ ଏବଂ ଆପଣମାନେ ଟିକେ ଗୋଟିଏ ଗୋଟିଏ ଯେତେ ପ୍ରକାର ଏଠି ଆଇଟମ୍ସ ଅଛି ଯଦି ଚିହ୍ନି ପାରୁଛନ୍ତି ତ ବହୁତ ଭଲ କଥା। ମୁଁ ତ କହିବି ଯେ କିଛି ଜିନିଷ ଆମେ ଜାଣନ୍ତି, କିଛି ଜିନିଷ ଆମେ ବି ଜାଣନ୍ତିନି, କାରଣ ଆମର ପୂର୍ବ ପିଢ଼ିଠାରୁ ନେଇ ଏପର୍ଯ୍ୟନ୍ତ ଆମେ ଯେତେ ପ୍ରକାରର ମାଛ ଭଜା ଖାଇଛେ, ଯେତେ ପ୍ରକାରର ପଖାଳ ଭାତ ଆମ ପାଇଁ ରନ୍ଧା ହେଇଛି, ଯେତେ ପ୍ରକାରର ସେ ବଡ଼ିଚୁରା, ଶାଗ ଭଜା ଠାରୁ ନେଇକି ଯେତେ ବ୍ୟଞ୍ଜନ ହେଇପାରିବ ସବୁକୁ ପ୍ରସ୍ତୁତ କରାଯାଇଛି। ଏବଂ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ଏଥର ବିଶ୍ୱ ରେକର୍ଡ କରିବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା ଏବଂ ଏ ଯେଉଁ ଆୟୋଜନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, 326 ପ୍ରକାରର ଏଠି ପଖାଳ ସହିତ ଖିଆଯାଉଥିବା ବିଭିନ୍ନ ଆଇଟମ୍ସ ପ୍ରସ୍ତୁତ କରାଯାଇଛି, ଆପଣମାନେ ଦେଖୁଛନ୍ତି। ଏବଂ ମୁଁ ଯେମିତି କହିଲି ଯେ ଦେଖନ୍ତୁ ଶାମୁକା ବି ଅଛି। ମୁଁ କ୍ୟାମେରା ପର୍ସନ ଅଶୋକକୁ ଅନୁରୋଧ କରିବି ସେ ଦେଖେଇବେ ଆପଣଙ୍କୁ ଏ ଶାମୁକା ରେ ପ୍ରସ୍ତୁତ ଏଇ ଯେଉଁ ବ୍ୟଞ୍ଜନଟିକୁ ଆପଣଙ୍କୁ ଦେଖେଇବେ। ତା ସହିତ ଭିନ୍ନ ଭିନ୍ନ ପ୍ରକାରର ଚୁନା ମାଛ, ମାଛ, ଚିଙ୍ଗୁଡ଼ି, ଯେତେ ପ୍ରକାରର ବ୍ୟଞ୍ଜନ ହେଇପାରିବ ସେ ବ୍ୟଞ୍ଜନ ଏଠି ପ୍ରସ୍ତୁତ କରାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ବିଶ୍ୱ ରେକର୍ଡ ଇଏ କରିବା ପାଇଁ ଯାଉଛି ଆମ ରାଜ୍ୟ ଓଡ଼ିଶା ଏବଂ ସରକାରଙ୍କ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି, ଯେମିତି ମୁଁ କହିଲି ଯେ 326 ପ୍ରକାର ଏବଂ ପଖାଳ ଯାହା ରନ୍ଧାଯାଇଛି, ଯାହା ସୂଚନା ଆମର ହସ୍ତଗତ ହେଇଛି, ପାଖାପାଖି 850 ପାଖାପାଖି କିଲୋଗ୍ରାମର ଚାଉଳରେ 1177 କେଜିର ପଖାଳ ଏଠି ରନ୍ଧାଯାଇଛି। ତ ଏଇ ଗୋଟେ ଜାଇଗାଣ୍ଟିକ୍ ଆୟୋଜନ ଆମେ କହିପାରିବା, ଗୋଟେ ଜିଏଣ୍ଟ ପ୍ରସ୍ତୁତି ଏଠି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ପଖାଳ ଦିବସର ଏ ଅବସରରେ। ତ ଯେମିତି ମୁଁ କହୁଥିଲି ଯେ ପଖାଳ ଆଜି ଭାରି ମହକୁଛି, ସବୁଆଡ଼େ ମହକୁଛି, ସେମିତିରେ ବି ମହକେ। ଏଇ ଯେଉଁ ସମୟ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭ, ଏବଂ ଏ ସମୟରେ ପଖାଳ ଆମ ପାଇଁ ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ସେଇଥିପାଇଁ 2015ରୁ ଆମେ ଦେଖୁଛେ ଯେ ମାର୍ଚ୍ଚ 20ରେ ପ୍ରତ୍ୟେକ ବର୍ଷ ୟାର ଆୟୋଜନ କରାଯାଉଛି ବା ପଖାଳ ଦିବସ ପାଳନ କରାଯାଉଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ବିଭିନ୍ନ ବର୍ଗରୁ, ଛୋଟ ଛୋଟ ପିଲାମାନେ, ମହିଳା, ଭିନ୍ନ ଭିନ୍ନ ବର୍ଗରୁ, ଅଫିସର୍ସ ବି ଆମେ ଦେଖୁଛେ, ସମସ୍ତେ ବଡ଼ ଉତ୍ସାହର ସହିତ ଏଠିକି ଆସୁଛନ୍ତି ଏବଂ ଏଇ ଯେଉଁ ପଖାଳ ଦିବସର ସେମାନେ ମଜା ଉଠାଇବା ପାଇଁ ଏଠି ଚେଷ୍ଟା କରୁଛନ୍ତି। ତ ଆପଣ ଦେଖୁଛନ୍ତି ଯେ ଲୋକମାନେ ବି ପହଞ୍ଚିଛନ୍ତି ସମସ୍ତେ ଏବଂ ଯେମିତି ମୁଁ କହିଲି ଯେ ବିଶ୍ୱ ରେକର୍ଡ଼ର ପ୍ରଚେଷ୍ଟା କରାଯାଉଛି। ତ ଦେଖିବା କଥା, ଆଜି ତ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଶ୍ୱ ରେକର୍ଡ଼ ଆମେ ବଡ଼ ଆଶାବାଦୀ, ନିଶ୍ଚୟ ଆମେ ଏଥର ବିଶ୍ୱ ରେକର୍ଡ଼ କରିପାରିବା ଏବଂ ଆମେ ବି ବେଶ ଆଶାବାଦୀ ଯେ ଏଥର ଓଡ଼ିଶା ସରକାରଙ୍କର ଏ ଆୟୋଜନ ନିଶ୍ଚିତ ଭାବରେ ବିଶ୍ୱ ରେକର୍ଡ଼ କରିବ। ଏବଂ ଏ ଯେଉଁ ଆୟୋଜନ ହେଇଛି ଏ ବହୁତ ଭଲ ଆୟୋଜନ। ଆମେ କିଛି ଆଲୋଚନା କରିବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯଦି ହେଇପାରିବ ଦୁଇ ତିନି ଜଣଙ୍କ ସହିତ ନିଶ୍ଚୟ ଆମେ ଆଲୋଚନା କରିବା ଯେ କେମିତି କ'ଣ ପ୍ରସ୍ତୁତି ହେଇଛି। ସାର୍, କିଛି କହିବା ପାଇଁ ଚାହିଁବେ ଆପଣ, କେମିତି ଯେଉଁ ପ୍ରସ୍ତୁତି ହେଇଛି? ଯାହା ମୋତେ କୁହାଗଲା 326 ପ୍ରକାରର ଏଠି ଆୟୋଜନ କରାଯାଇଛି, ମାନେ ବ୍ୟଞ୍ଜନ ତିଆରି କରାଯାଇଛି ପଖାଳ ସହିତ।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ସ୍ୱାମୀ। ଆଜ୍ଞା, ପଖାଳଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଖାଦ୍ୟ, ଦୈନିକ ପ୍ରସାଦ କରନ୍ତି। ଆଜି ପଖାଳ ଦିବସ ଆମେ ସ୍ୱାଗତ କରୁଛୁ। ଏଇ ଯେଉଁ OTDC programme କରିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। ତେଣୁ ଏଠି ବହୁ ପ୍ରକାର ଆଇଟମ୍ ଆଜ୍ଞା ଅଛି, ଦେଖନ୍ତୁ, କଲରାଠୁ ଆରମ୍ଭ କରିକି ପିତା, ମିଠା, କଷା, ସବୁ ପ୍ରକାର ବ୍ୟଞ୍ଜନ ଆଜ୍ଞା ଅଛି। ଏଇଟା ସ୍ୱାସ୍ଥ୍ୟ ଉପଯୋଗୀ। ପଖାଳଟା ବହୁ ପ୍ରକାର ଜୀବାଣୁ।
ଏତେ ଗୁଡ଼ିଏ ଜିନିଷ ଅଛି ତ ଆଧରୁ ଅଧାର ନାଁ ତ ମୁଁ ବି ଜାଣିନି।
ଆଜ୍ଞା, ବହୁ ପ୍ରକାର ଜିନିଷ ଜାଣି ହେବନି ଆଜ୍ଞା, ତାକୁ ଏଥିରେ ତ ସବୁ ଖାଇ ହେବନି। କିନ୍ତୁ ପଖାଳ ପାଇଁ ଏସବୁ ସବୁ ପରମ୍ପରା ଆମ ଆଦିବାସୀଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ଆଉ ସବୁବେଳେ ଏ ପଖାଳ ଆଜ୍ଞା ଗୋଟେ କଢ଼ ଅଛି, ସେ ଏ କଢ଼ଟା ହେଉଛି, ଏଇଟା ମିଳୁନି ଆଜ୍ଞା। ଏ କଢ଼ ଆଜ୍ଞା, ଏ କଢ଼ ମିଳୁନି ଏଠି ଆମର ଏଠି ନା, ସେ ପଶ୍ଚିମ ଓଡ଼ିଶାରୁ ଆସିଛି। ଏ କଢ଼କୁ ଭାଜିକି ଖାଇଲେ ଆଜ୍ଞା ବହୁତ ଭିଟାମିନ୍ ଏଥିରେ ଅଛି ଆଜ୍ଞା।
ଏସବୁ ଆୟୋଜନ କରାଯାଇଛି ବହୁତ ବଡ଼। ଆମ ସହିତ ଜଣେ ଏଠି ଆମର ଭଉଣୀ ଅଛନ୍ତି। ଏତେ ବଡ଼ ଆୟୋଜନ ହେଇଛି, ଯେତେବେଳେ ଆପଣ ଆସିଲେ ଆମେ ଦେଖୁଥିଲି ଆପଣ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏବଂ ସୁନ୍ଦରଟା ତ ବଡ଼ କଥା ନୁହଁ, ବଡ଼ କଥା ହେଉଛି ଯେ ଏଥର ଆମେ ବିଶ୍ୱ ରେକର୍ଡ଼ କରିବା ପାଇଁ ଯାଉଛନ୍ତି। ଜାଣିଛନ୍ତି ନା ନାହିଁ ଆପଣ?
ହଁ, ଦେଖିଥିଲି। ଏହା ମୋତେ ବହୁତ ଖୁସି ଲାଗିଲା କି ଆମ ଓଡ଼ିଶା ବି ଏତେ ଆଗକୁ ଯାଉଛି। ଆଉ ଯେହେତୁ ଏଇଟା ଆମ ପଖାଳ ଦିବସ, ଆମ ଓଡ଼ିଶାମାନଙ୍କର ଗର୍ବ ଏବଂ ଗୌରବ, ତ ଏତେ ସବୁ ଆଇଟମ୍ସ ଦେଖିକି ତ ବହୁତ ଖୁସି ହିଁ ଲାଗୁଛି।
ନିଶ୍ଚୟ।
ଆଉ ଗୋଟେ କଥା ହେଉଛି ଯେ ଆଜି ଆମେ ଯେତେବେଳେ ପଖାଳ ଦିବସ ଏଠି ସମସ୍ତେ ଆସୁଛେ ପାଳନ କରିବା ପାଇଁ, ଆମେ ଦେଖୁଛେ ଯେ ଭିନ୍ନ ଭିନ୍ନ ପଖାଳ ତିଆରି କରାଯାଇଛି। ପଖାଳ କେବଳ ଯେ ଗୋଟିଏ ତରିକାରେ ଆମେ ଖାଆନ୍ତି ସେମିତି ତ ନୁହେଁ, ସମସ୍ତଙ୍କର ନିଜ ନିଜସ୍ୱ ଶୈଳୀ ଅଛି ପଖାଳ ଖାଇବାର। ଏଠି ବି ସେମିତି ବ୍ୟବସ୍ଥା କରାଯାଇଛି। ଆପଣ କ'ଣ ଖାଇଲେଣି?
ଏବେ ପର୍ଯ୍ୟନ୍ତ ତ ଖାଇନି, କିନ୍ତୁ ଏତେ ସବୁ ଆଇଟମ୍ ଦେଖିକି ତ ବହୁତ ଇଚ୍ଛା ହେଉଛି। ପରେ ସମସ୍ତଙ୍କର ଯେମିତି ଅଲଗା ଅଲଗା ଅଛି, ଷ୍ଟାଇଲ୍ ଅଛି ସମସ୍ତଙ୍କର ଖାଇବାର, ଟେଷ୍ଟ ବି ସମସ୍ତଙ୍କର ଡିଫରେଣ୍ଟ, ତ ସେଇ ଅନୁଯାୟୀ ବହୁତ ସାରା ଡିଫରେଣ୍ଟ ୱେରେ କରାହେଇଛି। ତ ହଁ, ସିଓରଲି ଟେଷ୍ଟ କରିବି ୟା ପରେ।
ବହୁତ ଧନ୍ୟବାଦ ଆମ ସହିତ କଥା ହେଉଥିଲେ। କଥା ହେଉଛି ଆମେ ଯାହା କିଛି ଦେଖୁଛେ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରସ୍ତୁତି କରାଯାଇଛି, ଇଏ ପ୍ରତ୍ୟେକ ବର୍ଷ ଆର କଳେବର ବଢ଼ୁଛି। 2015ରୁ ଆରମ୍ଭ ହୋଇଥିଲା ଏ ଦିବସ ପାଳନ କରିବା ଏବଂ ଆମେ ଦେଖୁଛେ 2026ରେ ଆସି ଆମେ ପହଞ୍ଚୁ ପହଞ୍ଚୁ ଦେଖୁଛେ ଯେ ପ୍ରତିବର୍ଷ କିଛି ନା କିଛି ନୂଆ, କିଛି ନା କିଛି ନିଆରା କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏବଂ ନା କେବଳ ଓଡ଼ିଶାରେ, ବରଂ ମୁଁ ଆପଣଙ୍କୁ ଏଇଟା ଦୃଢ଼ତାର ସହିତ କହିପାରିବି, ଓଡ଼ିଶା ବାହାରେ ବି ଯେଉଁ ଯେଉଁ ଜାଗାକୁ ମୁଁ ବ୍ୟକ୍ତିଗତ ସ୍ତରରେ ଯାଇଛି, ଆମେ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଚିତ୍ର ପହଞ୍ଚେଇ ପାରୁଛୁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଖାଳକୁ ଗୋଟେ ଗ୍ଲୋବାଲ ଷ୍ଟେଜରେ ପହଞ୍ଚେଇବା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି ଏବଂ ଆମେ ଦେଖୁଛେ ଯେ ତା ସିଏ ବି ଗୋଟେ ନିଆରା। ଏଠି ଗୋଟେ ଛୋଟ, ମୁଁ ଯେଉଁ କହୁଥିଲି 1177 କିଲୋର, ମୁଁ କ୍ୟାମେରା ପର୍ସନ ଅଶୋକଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ଦେଖେଇବେ। ଛୋଟ ଏଠି ଗୋଟେ କୁଣ୍ଡ ଭଳି କରାଯାଇଛି ଏବଂ ୟା ଦେହରେ ପଖାଳ ଅଛି। ତ ତାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏଠି ଇଏ ଗୋଟେ କୁଣ୍ଡ ଅଛି ଏବଂ ଯେମିତି ମୁଁ କହୁଥିଲି ଆପଣଙ୍କୁ 1177 କିଲୋର ଏଠି ପଖାଳ ଏବଂ ଏ ପଖାଳର ମହକ, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମୁଁ ବାହାରେ ଠିଆ ହେଇଛି କିନ୍ତୁ ଇଏ ବାହାର ପର୍ଯ୍ୟନ୍ତ ବି ଆସୁଛି। ଯଦିଓ ଜରି ମାଧ୍ୟମରେ ଆକୁ ସିଲ୍ କରିଦିଆଯାଇଛି, କାରଣ ପୋକ ମାଛି ଅଛନ୍ତି, ଉଡ଼ୁଛନ୍ତି, ତାକୁ ବନ୍ଦ ରଖିବା ପାଇଁ। କିନ୍ତୁ ମୁଁ ଦୃଢ଼ତାର ସହିତ ଆପଣଙ୍କୁ କହିପାରିବି, ଯେଉଁ ବାସ୍ନା ହେଉଛି ନା, ଆପଣଙ୍କୁ ଏଇଠି ଅନୁଭବ ହେଉଥିବ ଯେ ଗୋଟେ ପଖାଳ କଂସାଟେ ମିଳନ୍ତା, ମୁଁ ଏଇଠି ବସିଯାଆନ୍ତି ମୋ ପଖାଳ କଂସା ଧରି। ଏବଂ ବଡ଼ ସୁନ୍ଦର, ବଡ଼ ସୁନ୍ଦର ଆର ବାସ୍ନା ବି ଏତେ ମହକୁଛି। ଯେମିତି ଦେଖିଲେ ଆପଣ ଚାରିପଟରେ ଯେଉଁ ବ୍ୟଞ୍ଜନ ଅଛି, 326 ପ୍ରକାରର ବ୍ୟଞ୍ଜନ, ତା ସାଙ୍ଗକୁ 1177 କିଲୋର ପଖାଳ। ତ ପଖାଳ ଦିବସକୁ ଚଳିତ ବର୍ଷ ଆମେ ଯେଉଁ ପାଳନ କରୁଛେ, ଆମେ ଭିନ୍ନ ଶୈଳୀରେ ପାଳନ କରୁଛେ, ନିଆରା ଢଙ୍ଗରେ ପାଳନ କରୁଛେ, ବିଶ୍ୱ ରେକର୍ଡ କରିବା ପାଇଁ ଯାଉଛେ, ଯାହାକୁ ନେଇ ସମସ୍ତେ ବଡ଼ ଆଶାବାଦୀ ବି ଅଛନ୍ତି, ସମସ୍ତେ ବଡ଼ ଖୁସି ବି ଅଛନ୍ତି। ଆଉ ପଖାଳ ଖାଇ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆତ୍ମତୃପ୍ତି ମିଳି ହିଁ ଯାଏ। ତ ପଖାଳର ଗୋଟେ ଆମର ଯେଉଁ ଗୋଟେ ଆମେ କହନ୍ତିନି ଯେ ଯେତେ ଯେତେ କଷ୍ଟ ହଉନା କାହିଁକି, ଯେତେବେଳେ ପଖାଳ କଂସା ଆଗରେ ଆମେ ବସିଯାଆନ୍ତି ଦର୍ଶକ ବନ୍ଧୁ, ଆତ୍ମତୃପ୍ତି ମିଳି ହିଁ ଯାଏ। ମୁଖ୍ୟମନ୍ତ୍ରୀ ବି ସେଇ କଥା କହିଲେ କି ଯେତେ ଯାହା ହଉ, ହଳ କରି ଯେତେବେଳେ ମୁଁ ଆସୁଥିଲି, ମୋ ପିତାଙ୍କୁ ମୁଁ ସାହାଯ୍ୟ କରୁଥିଲି, ସେତେବେଳେ ପଖାଳ କଂସା ଆଗରେ ବସି ପଡ଼ୁଥିଲି। ଦିନ 2ଟା ଯାଏଁ ହଳ କରିବା ପରେ ଆତ୍ମତୃପ୍ତି ମିଳି ହିଁ ଯାଉଥିଲା। ସେଥିପାଇଁ ପଖାଳ ଆମର କେବଳ ଗୋଟେ ଖାଦ୍ୟ ନୁହେଁ, ଆମର ଆବେଗ। କ୍ୟାମେରା ପର୍ସନ ଅଶୋକଙ୍କ ସହିତ ସୁନନ୍ଦନ ମିଶ୍ର।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.